ନମସ୍କାର, ମୁଁ ଚିକି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଦେଖିବା 2023 ମସିହା ସୁରଭି କାର୍ଯ୍ୟକ୍ରମ ପାଇଁ କିଛି ଗୁଡ଼ିଏ ସାଧାରଣ ପ୍ରଶ୍ନ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଏହାର ଉତ୍ତର ହେଉଛି ବୁଦ୍ଧିଦାୟିନୀ। ଭୂତତ୍ତ୍ୱ କେଉଁଥିରେ ଗଠିତ? ଏହାର ଉତ୍ତର ହେଉଛି ଶିଳାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମ୍ବିଧାନର ଜନକ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ପଞ୍ଚାୟତ ସମିତିର ବୈଠକ କେତେ ମାସରେ ଥରେ ହୋଇଥାଏ? ଏହାର ଉତ୍ତର ହେଉଛି 2 ମାସରେ ଥରେ ପଞ୍ଚାୟତର ବୈଠକ ବସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ସାର ଶରୀରକୁ ଶକ୍ତି ଯୋଗାଇଥାଏ? ଏହାର ଉତ୍ତର ହେଉଛି ଶ୍ୱେତସାର। ଶ୍ୱେତସାର ଶରୀରକୁ ଶକ୍ତି ଯୋଗାଇଥାଏ। କେଉଁ ଖାଦ୍ୟସାର ଶରୀର ହାଡ଼କୁ ଶକ୍ତ ରଖିଥାଏ? ଏହାର ଉତ୍ତର ହେଉଛି ଧାତୁସାର। ଧାତୁସାର ଶରୀରର ହାଡ଼କୁ ଶକ୍ତ ରଖିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ କେଉଁଠାରେ ତିଆରି ହୁଏ? ଏହାର ଉତ୍ତର ହେଉଛି ଅସ୍ଥିମଜ୍ଜା। କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ଏହାର ଉତ୍ତର ହେଉଛି 2। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ପୃଥିବୀରେ କେତେ ସ୍ଥାନରେ ରହିଛି? ଏହାର ଉତ୍ତର ହେଉଛି ସପ୍ତମ ସ୍ଥାନରେ। ଭାରତର ସର୍ବପ୍ରଥମ ରାଜନୈତିକ ଦଳର ନାମ କ'ଣ? ଏହାର ଉତ୍ତର ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ପୃଥିବୀରେ ସର୍ବବୃହତ ଧାନ ଗବେଷଣା କେନ୍ଦ୍ର କେଉଁଠି ରହିଛି? ଏହାର ଉତ୍ତର ହେଉଛି ଓଡ଼ିଶାର କଟକରେ। ଶିଶୁ ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟିରେ କୌଣସି ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।